ଏ ମା, ତୁ ସେଇଠି କଣ ପାଇଁ ବସିବୁ? ଉଠ। ଏଇ ଦେଖ, ଇଏ ହଉଛି ଦ୍ୱାରିକା ପ୍ରସାଦ ବୃଦ୍ଧାଶ୍ରମ। ଏଠି ତୋ ଭଳି ଅନେକ ବୁଢା ବୁଢୀ ଅଛନ୍ତି। ମୁଁ ଭାବୁଛି ତୋ ବାକି ତକ ଜୀବନ ତୁ ସେଇଠି ଶାନ୍ତିରେ କାଟିବୁ। ଆଉ ମନେ ରଖ, ତୁ ଆଜିଠୁ ଏ ପୁଅ କଥା କେବେ ବି ଚିନ୍ତା କରିବୁନି। ଭାବି ନବୁ, ଭାବି ନବୁ ତୋର ଏ ପୁଅ କୃଷ୍ଣ ମରିଗଲା, ମରିଗଲା।
ତମେ କିଛି ଜମା ବ୍ୟସ୍ତ ହବାର ଦରକାର ନାହିଁ। ଏଠି ଅନେକ ବୁଢା ବୁଢୀ ରହୁଛନ୍ତି, ସେମାନଙ୍କର ଯେପରି କିଛି ବି ଅସୁବିଧା ନ ହୁଏ। ହଁ ଶୁଣ, ସେମାନେ ଯେପରି ଠିକ ସମୟରେ ଖାଦ୍ୟ ଖାଇବେ, ଠିକ ସମୟରେ ମେଡିସିନ ଖାଇବେ, ଠିକ ସମୟରେ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେବେ। ଆଉ ସେମାନେ ଯଦି କିଛି ବି ଅସୁବିଧା ହୁଏ, ଜମା ଭଲ ହବନି। ଏ ମୁଁ ଯାହା କହିଲି ଠିକ ସେଇଆ କର। ନନସେନ୍ସ।
ଆଜ୍ଞା ନମସ୍କାର।
ନମସ୍କାର ଡକ୍ଟର, ନମସ୍କାର ଡକ୍ଟର। ଆପଣ ଆସିଛନ୍ତି?
କଣ ହେଇଛି?
ଡକ୍ଟର, ଆପଣ ଆସିଛନ୍ତି। Good news doctor, good news.
କଣ ହେଇଛି?
ଆପଣଙ୍କ ଅପରେସନ ସକ୍ସେସ ହେଇଛି। ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ, ଆଉ କୌଣସି ବି ପ୍ରୋବ୍ଲେମ ନାହିଁ ଡକ୍ଟର। ହେଲେ ଡକ୍ଟର, ମୁଁ ତ ଘରକୁ ଫେରିଯିବା କଥା, ଆପଣ ଏ ବୃଦ୍ଧାଶ୍ରମରେ କଣ ପାଇଁ? ଇଏ କିଏ ଡକ୍ଟର?
ମୋ ମା।
ଏଇ ମା କଥା କହୁଥିଲେ ନା, ଯୋଉ ମା ଆପଣଙ୍କୁ ଗୋଟେ କିଡନୀ ଦେଇ ଆପଣଙ୍କୁ ଡକ୍ଟର କରିଛନ୍ତି?
ଆଜ୍ଞା।
ହେଲେ ତାଙ୍କୁ ନେଇ ବୃଦ୍ଧାଶ୍ରମରେ କଣ ପାଇଁ?
ପରିସ୍ଥିତି ମତେ ବାଧ୍ୟ କରିଛି ଆଜ୍ଞା। ସବୁ କଥା ଚିନ୍ତା କରିସାରିବା ପରେ ମୁଁ ନିଷ୍ପତ୍ତି ନେଇଛି, ମୋ ମା ବୃଦ୍ଧାଶ୍ରମରେ ରହିବେ। ଆପଣ ମନା କରନ୍ତୁନି ଆଜ୍ଞା, ମନା କରନ୍ତୁନି ଆପଣ।
ହେଲେ ତାଙ୍କୁ ତଳେ କାହିଁ ବସେଇଛନ୍ତି?
ନାଇଁ, ଏବେ
ତଳେ ବସୁଛନ୍ତି ମ୍ୟାଡାମ, ଉଠନ୍ତୁ, ଉଠନ୍ତୁ ମ୍ୟାଡାମ, ଉଠନ୍ତୁ। ଆପଣ ଚିହ୍ନି ପାରୁଛନ୍ତି ନା? ଚିହ୍ନି ପାରୁଛନ୍ତି ନା ମତେ? ସେଦିନର ଦୃଶ୍ୟ ମୋ ଆଖି ସାମ୍ନାରେ ଜଳ ଜଳ ହେଇ ନାଚି ଉଠୁଛି। ଆପଣଙ୍କର ଦିଟା ଝିଅ ପୂଜା ଆଉ ଅର୍ଚ୍ଚନା, ସେମାନଙ୍କୁ ଖୋଜି ଖୋଜି ହତାଶ ହୋଇ ବଞ୍ଚିବାର ଆଶା ହରାଇ ବସିଥିଲା ବେଳେ ସେନ୍ସଲେସ୍ ଅବସ୍ଥାରେ ମୁଁ ଏକ ଅଜଣା ଅଚିହ୍ନା ପୁଅଟିଏ ପାଇଥିଲି, ଯାହାର କି ପଛ କଥା କିଛି ବି ମନେ ନଥାଏ। ତା ମୁଣ୍ଡରେ ଶକ୍ତ ଆଘାତ କାରଣରୁ ସେ ତା ଅତୀତକୁ ହରାଇ ବସିଥାଏ। ତମେ ତମ ଝିଅମାନଙ୍କୁ ହରାଇବାର ଦୁଃଖରେ ଭାଙ୍ଗି ପଡ଼ିଥିଲା ବେଳେ ସେ ଅଜଣା ଅଚିହ୍ନା ପୁଅଟିକୁ ତମ ହାତରେ ଧରେଇ ଦେଇ କହିଥିଲି, ଏ ପୁଅ ହବ ତମ ଅଧା ରାତିର ସାଥୀ। ଆଚ୍ଛା ମ୍ୟାଡାମ, ସେ ପୁଅ ଏବେ ବଡ ହେଇଯିବଣି ନା? ସେ ପୁଅ ତାର ଅତୀତର କଥାକୁ ମନେଇ ପକାଇ ପାରିଲା ନା? କହିପାରିଲା ନା ସେ କିଏ, ତା ଘର କୋଉଠି, ତା ନାଁ କଣ, କିଏ ତା ବାପା, କିଏ ତା ମା? କହିପାରିଲା ନା? ସେ କହିପାରିଲାନି ନା? ଆଚ୍ଛା ମ୍ୟାଡାମ, ସେ ଅଜଣା ଅଚିହ୍ନା ପିଲାଟି ଏବେ କୋଉଠି, ଯାହାର କି ସେନ୍ସ ଫେରେଇ ଆଣି ମୁଁ ତାକୁ ନୂଆ ଜନ୍ମ ଦେଇଥିଲି, ଆଉ ଆପଣ ଆପଣଙ୍କ ସର୍ବସ୍ୱ ଅଜାଡ଼ି ଦେଇ ତାକୁ ଦୁନିଆର ବଡ଼ ଦାଣ୍ଡରେ ଛିଡ଼ା କରାଇଥିଲ।
ଯାହାକୁ ସେଇ ଅଜଣା ଅଚିହ୍ନା ପିଲାଟା ଏବେ କୋଉଠି? କୁହନ୍ତୁ ମ୍ୟାଡାମ, କୁହନ୍ତୁ, ପ୍ଲିଜ କୁହନ୍ତୁ, ସେ ଅଜଣା ଅଚିହ୍ନା ପିଲାଟା ଏବେ କୋଉଠି? ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହେଉଛି।
ସେ ପୁଅ।
ହଁ, କୁହନ୍ତୁ।
ସେ ପୁଅ।
ହଁ, କୁହନ୍ତୁ, ସେ ପୁଅ କୋଉଠି?
ସେ ପୁଅ।
ହଁ, କୁହନ୍ତୁ। ତୁ ସେଇ ପିଲା ନା, ଯିଏ ଜଣେ ଅଜଣା ଅଚିହ୍ନା ପିଲାଟାକୁ ଯାହାର ପଣତ କାନି ତା ପାଇଁ ଶ୍ରୀମନ୍ଦିରର ନେତ ପାଲଟି ଯାଇଥିଲା? ଯୋଉ ମା ତା ଝିଅମାନଙ୍କୁ ହରାଇବାର ଦୁଃଖରେ ତୋତେ ପାଇ ଭୁଲିବାକୁ ଚେଷ୍ଟା କରୁଥିଲା, ଯୋଉ ପୁଅ ତା ମାକୁ କହିଥିଲା, "ମା, ମୁଁ ହେବି ତୋ ଅଧା ରାତିର ସାଥୀ", ହେଲେ ସେ ପୁଅ ଆଜି ତା ମାକୁ ଧରି ଏ ବୃଦ୍ଧାଶ୍ରମରେ କଣ ପାଇଁ?
ବନ୍ଦ କରନ୍ତୁ ଆଜ୍ଞା, ବନ୍ଦ କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ବନ୍ଦ କରନ୍ତୁ ଏସବୁ। ମୁଁ ମୋ ଜୀବନରେ କେତେ ବଡ ଭୁଲ କରିଛି, ସେ କଥା ମୁଁ ବୁଝି ସାରିଛି। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମା, ଏ ମା! ଏ ମା, ମୁଁ ତତେ ଭୁଲ ବୁଝି ଏତେ କଷ୍ଟ ଦେଲା ପରେ ତୁ ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେଲୁନି କାହିଁକି? ମା, ତୁ ମତେ ଅଭିଶାପ ଦେ ମା। ତୋର ଏ ପୁଅ କୃଷ୍ଣ ତୋ ଆଖି ଆଗରେ କେମିତି ଜଳି ପୋଡ଼ି ଭସ୍ମ
କୃଷ୍ଣ।
ମା, ଏ ମା, ମୁଁ ଏତେ ଭୁଲ କଲା ପରେ ବି, ତୋତେ ଏତେ କଷ୍ଟ ଦେଲା ପରେ ବି ତୁ ମୋ ପାଇଁ କାହିଁକି କାନ୍ଦୁଛୁ ମା? ମାରିଦେ ମା, ତୋ ନିଜ ହାତରେ ମୋ ତଣ୍ଟି ଚିପି ମତେ ମାରିଦେ, ମାରିଦେ ମା। ଏ ମା, ହେଲେ ମୁଁ ମରିବା ପୂର୍ବରୁ ମୁଁ ତୋତେ ବଞ୍ଚେଇ ଦେବି ମା। ତୋର ଅପଦାର୍ଥ, ତୋର।
ସେ ତା ମା ପ୍ରତି ଅବହେଳା କରିଛି।
ଫୋନ କର, ଫାଷ୍ଟ ଏଡ୍ ରଖ।
ମା, ଚାଲ ମା, ଚାଲ ମୋ ସହିତ ମେଡିକାଲ ଚାଲ। ତୋର କିଛି ହବନି ମା। ଆରେ ତୋର ଏ ଅଯୋଗ୍ୟ ଅପଦାର୍ଥ ପୁଅଟା ପୁରା ବଞ୍ଚିଛି, ତୋର କଣ ହବ? ଚାଲ, ଚାଲ ମା, ମୋ ସହିତ ଉଠିକି ଚାଲ।
ନା, ମୁଁ ଯିବିନି। ମୁଁ କୁଆଡ଼େ ଯିବିନି
ମା, ତୁ ଅବାଧ୍ୟ ହନି ମା, ତୋର କିଛି ହବନି। ଆରେ ମୁଁ ଯେତେବେଳେ ବଞ୍ଚିଛି, ତୋର ବା କଣ ହବ? ଚାଲ ମା, ଚାଲ ମୋ ସହିତ ମେଡିକାଲ ଚାଲ।
ନା।
ଚାଲ ମା, ଚାଲ ମା, ମୋ ସହିତ ମେଡିକାଲ ଚାଲ। ଚାଲ ମା, ମୋ ସହିତ ମେଡିକାଲ ମା।